ରାଜଧାନୀରେ ପୁଣି ମାତିଲେ ଲୁଟେରା। ବେଡ୍ ପକାଇ ବାଥରୁମ୍ରେ ଶୋଇଲେ, ରାତି ତମାମ ଜିନିଷ ବୋହିଲେ, ଘର ଭିତରେ ପଶି ଖେଳାଇଲେ ଆତଙ୍କ। ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଘଟଣାସ୍ଥଳରେ ପହଞ୍ଚି ପୁଲିସ କରୁଛି ତନାଘନା। ଡିସେମ୍ବର ୧ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିରେ ନିଷ୍ପତ୍ତି ଅନୁଯାୟୀ ନିଆଗଲା ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ କରିବ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା। ଭକ୍ତଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ ପରେ ନିଆଯିବ ନିଷ୍ପତ୍ତି। ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ଅଧିକ ଖୋଲତାଡ଼। ୪ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଧିକ ପଚରାଉଚରା କରି ଅଧିକ ତଥ୍ୟ ସାଉଁଟିବ ତଦନ୍ତକାରୀ ସଂସ୍ଥା। ସହରର ବର୍ଜ୍ୟ ଜଳ ସମୁଦ୍ରରେ ମିଶିବା ଆଗରୁ ହେବ ବିଶୋଧନ। ଦୈନିକ ୧୫ ନିୟୁତ ଲିଟର ଜଳ ବିଶୋଧନ ପରେ ଛଡ଼ାଯିବ। ପୁରୀ ବାଙ୍କି ମୁହାଣରେ ଆଧୁନିକ ଢାଞ୍ଚାରେ ପ୍ରତିଷ୍ଠା ହେବ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଖର୍ଚ୍ଚ ହେବ ପ୍ରାୟ ୪୮ କୋଟି ଟଙ୍କା। ଓଡ଼ିଶାରୁ ଅଧିକ ଚାଉଳ ଉଠାଇବାକୁ କେନ୍ଦ୍ରର ନିଷ୍ପତ୍ତି। ଖରିଫରେ ଉଠିବ ୪୭ ଲକ୍ଷ ମେଟ୍ରିକ୍ ଟନ୍, ରବିରେ ଉଠିବ ୧୧ ଲକ୍ଷ ମେଟ୍ରିକ୍ ଟନ୍। ଅଧିକ ଚାଉଳ ଉଠାଇବାକୁ ଅଗଷ୍ଟରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ବଜାରରେ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପ୍ରସଙ୍ଗ। ବାଲେଶ୍ୱର ଚନ୍ଦନେଶ୍ୱର ଛାଡ଼ିବାକୁ ବଙ୍ଗୀୟଙ୍କୁ ସ୍ଥାନୀୟ ଲୋକଙ୍କ ଚେତାବନୀ। କିଛିଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଓଡ଼ିଆ ଦୋକାନୀଙ୍କୁ ଉଠାଇ ଦେଇଥିଲା ପ୍ରଶାସନ। ପୁଣି ଚର୍ଚ୍ଚାରେ ବିଧାନସଭାର ରୁମ୍ ନମ୍ବର ୧୧। ୧୬ ବର୍ଷର ପୁରୁଣା ସ୍ମୃତିକୁ ତାଜା କରିବେ ରାଷ୍ଟ୍ରପତି। ବିଧାୟିକା ଓ ମନ୍ତ୍ରୀ ଥିବାବେଳେ ବିଧାନସଭାର ୧୧ ନମ୍ବର ରୁମ୍ରେ ବସୁଥିଲେ ଦ୍ରୌପଦୀ ମୁର୍ମୁ। ବିଧାନସଭାର ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସର୍ବଦଳୀୟ ବୈଠକ। ସୃଷ୍ଟି ହେଲା ବାତ୍ୟା ସେନିଆର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସେନିଆର ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା। ପରବର୍ତ୍ତୀ ସମୟରେ କରିପାରେ ରିକର୍ଭ। ବାତ୍ୟାକୁ ନେଇ ଇଣ୍ଡୋନେସିଆରେ ସତର୍କତା ଜାରି। କଳାହାଣ୍ଡି ଧର୍ମଗଡ଼ର କୋତମେରରୁ ଆସିଲା ଜଳଯନ୍ତ୍ରଣାର ଚିତ୍ର। ଫେଲ୍ ମାରିଛି ବସୁଧା ଯୋଜନା। କାର୍ଯ୍ୟକ୍ଷମର ବର୍ଷେ ପରେ ବି ପହଞ୍ଚି ପାରୁନି ପାଣି। କୂଅ ପୋଖରୀ ପାଣି ପିଇ ଲୋକେ କିଡନୀ ରୋଗରେ ପଡୁଥିବା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ କହିଲେ, ବାରମ୍ବାର ମୋଟର ଓ ତାର ଚୋରି ହେଉଥିବାରୁ ଆସୁନି ପାଣି। ଏବଂ ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଗୌହାଟୀ ଟେଷ୍ଟରେ ୪୦୮ ରନ୍ର ବଡ଼ ବ୍ୟବଧାନରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବ୍ୟାଟରଙ୍କ ଦାୟିତ୍ୱହୀନ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ମାତ୍ର ୧୪୦ ରନ୍ରେ ଅଲ୍ ଆଉଟ୍। ୨୫ ବର୍ଷ ପରେ ଭାରତ ମାଟିରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା।